ଟୋକିଓ ଅଲିମ୍ପିକ୍ସରେ ମୀରାବାଇ ଚାନୁଙ୍କ ରୌପ୍ୟ ପଦକ ଜିତିବା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହାର ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜୁନିୟର ମୀରାବାଇଙ୍କ ଏକ ଭିଡିଓ। ଭିଡିଓରେ ଛୋଟ ଝିଅ ଜଣକ ମୀରାବାଇଙ୍କୁ ଟିଭିରେ ଦେଖି ଭାର ଉତ୍ତୋଳନ କରୁଛି। ସେ ଆରମ୍ଭରୁ ହାତରେ ପାଉଡର ମାରିବାଠାରୁ ଆରମ୍ଭ କରି ଜିତିବା ପରେ ଭିଡିଓରେ ଚିୟର ଅପ୍ ମଧ୍ୟ କରୁଛି। ଏହି ଭିଡିଓ ଏକ ପ୍ରେରଣାଦାୟୀ ଭିଡିଓ ବୋଲି କହିଛନ୍ତି ଭାର ଉତ୍ତୋଳନକାରୀ ସତୀଶ ଶିବାଲିଙ୍ଗମ। ଆପଣ ଦେଖୁଛନ୍ତି କିଭଳି ଭାବେ ଝିଅଟି ମଧ୍ୟ ଫଲୋ କରୁଛି ମୀରାବାଇଙ୍କୁ। ମୀରାବାଇ ଚାନୁ ଭାରତ ପାଇଁ ପଦକ ଆଣିଛନ୍ତି, ସମସ୍ତଙ୍କ ପାଇଁ ଗୌରବ। କିନ୍ତୁ ତାକୁ ଦେଖି ଏଇ ଛୋଟ ଝିଅ ମଧ୍ୟ କିଭଳି ଉତ୍ସାହିତ ହୋଇଛନ୍ତି, ପ୍ରେରଣା ପାଇଛନ୍ତି। ଆମେ ଯାହା ଆଲୋଚନା କରୁଛୁ ବହୁତ ସମୟରେ କି ମୀରାବାଇକୁ ଫଲୋ କରୁଛନ୍ତି ବହୁତ ଲୋକ, ଖାସ କରି ଝିଅମାନେ, ଯେଉଁମାନେ ତାଙ୍କ ପରି ହେବାକୁ ଚାହୁଁଛନ୍ତି। ଆଉ ଏତେ ଛୋଟ ବୟସରେ କୁନି ଝିଅଟି ଦେଖନ୍ତୁ କିଭଳି ଭାବେ ସମାନ ଭାର ଉତ୍ତୋଳନ କରିବାକୁ ଚେଷ୍ଟା କରିଛନ୍ତି, ହାତରେ ମଧ୍ୟ ପାଉଡର ମାରୁଛନ୍ତି ଆଉ ସେଭଳି ଚିୟର ଅପ୍ ମଧ୍ୟ କରୁଛନ୍ତି।